ରାଜ୍ୟରେ ଶାସନ ବିଗତ ବର୍ଷମାନଙ୍କରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି, କିନ୍ତୁ ସଭାରେ ଯିଏ ଗୁମାସ୍ତା ଆଉ ରିମୋଟ କଣ୍ଟ୍ରୋଲ ଧରିକି ବାବୁ ପାଣ୍ଡିଆନ ଅଛନ୍ତି। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ନୋମିନେସନ୍ କରୁଛନ୍ତି। ତାର ଉଦ୍ଦେଶ୍ୟ ସମ୍ପର୍କରେ ଏ ପ୍ରେସ୍ର ବାର୍ତ୍ତାଳାପ ରହୁଛି। ଦୁଇଟି ଆସନରେ ବିଗତ ଦିନମାନଙ୍କରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ସେଇ ପଶ୍ଚିମ ଓଡ଼ିଶାରେ ଏବଂ କରଦାତାମାନଙ୍କର ପଇସାକୁ ପୁଣି ଗୋଟିଏ ଆସନ ଛାଡ଼ି ସେ ଉପନିର୍ବାଚନ କରେଇଥିଲେ। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟଟି ହେଉଛି, ସେ ଆସନ ଗୋଟିଏ ଛାଡ଼ିବେ, ଯେଉଁଥିରେ ଯଦି ଛାଡ଼ନ୍ତି କଣ୍ଟାବାଞ୍ଜି, ଯେଉଁଠି ବିଜେଡ଼ି ତୃତୀୟ ସ୍ଥାନରେ ଥିଲା, ସେଠି ଗୋଟିଏ ଚାଷୀ ପିଲା, ଗରିବ ପିଲାଟାଏ ବିଜେପିର ମାତ୍ର 128 ଭୋଟରେ ହାରିଥିଲା। ବିଜୁ ଜନତା ଦଳ ନବୀନ ବାବୁ ତାକୁ ହରାଇବା ପାଇଁ ଚାହୁଁଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ ଆସନରେ ବି ସେ ରଖିବେ ଏବଂ ଛାଡ଼ିବେ ତାଙ୍କ ଇଚ୍ଛାଧୀନ ବିଷୟ। କିନ୍ତୁ ଗୋଟେ କଥା ସୁନିଶ୍ଚିତ ହେଇଛି, ଯେଉଁଭଳି ଭାବରେ ଆମେ ବିଗତ ଦିନମାନଙ୍କରେ କହି ଆସୁଥିଲୁ ଶାସନ କିଏ କରୁଛି ଆଉ ମୁଷ୍ଟିମେୟ ଅଫିସରମାନେ ରାଜ୍ୟରେ କେଉଁଭଳି ଭାବରେ ଶାସନକୁ ହାତକୁ ନେଇଛନ୍ତି, ସେଭଳି ଭାବରେ ସେ ଏଥିରୁ ଅନୁମେୟ କରିହେଉଛି, ଅନୁମାନ କରିପାରୁଛୁ ଆମେ ଯେ ନିଶ୍ଚିତ ରୂପେ ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଯିଏ 2 ନମ୍ବରରେ ଅଛନ୍ତି, ଯିଏ ସଭା ସମିତି ବିଗତ ଦିନମାନଙ୍କରେ କରିକି ଓଡ଼ିଶା ସାରା ବୁଲିଛନ୍ତି ଏବଂ ତାଙ୍କର ପୋଷ୍ଟରରେ ରଖିଛନ୍ତି ସେ ବାବୁଙ୍କର ଫଟୋକୁ। ଆମେ ବାର ବାର କହିଛୁ ଯେ ଏଠି ଜନପ୍ରତିନିଧିମାନଙ୍କୁ ଓଡ଼ିଶାରେ ଗଣତନ୍ତ୍ର ବିପନ୍ନ ହେଇଛି। ଲୋକମାନେ ଯେଉଁ ଭୋଟ ଦେଇକି ପଠେଇଥିଲେ ଜନପ୍ରତିନିଧିମାନଙ୍କୁ, ସେ MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, କିଏ ଟ୍ରାଫିକ୍ ଜଗିଲାଣି ତ କିଏ ଟେଣ୍ଟରେ ପକେଇଲାଣି, କିଏ ଖାଇବା ପିଇବା ଯୋଗାଡ଼ କଲାଣି, କିଏ ଲୋକଙ୍କୁ ଆଣିକି ପହଞ୍ଚେଇବାର ସଭାରେ କଲାଣି, କିନ୍ତୁ ସଭାରେ ଜଣେ ବ୍ୟକ୍ତି ତ ତାଙ୍କ ପାଇଁ ଗୋଟିଏ ଆସନ ଛାଡ଼ିବେ ଏବଂ ସେ ଆସନଟି ଛାଡ଼ି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହେଇଛି, ଲୋକଙ୍କ ପାଖରେ ସେ ବାବୁଙ୍କୁ ଆଣିବେ ଏବଂ ଶାସନ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିବେ। ଏ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଆର ଇଏ ଜଣାପଡ଼ିଯାଉଛି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କ୍ରିୟାକଳାପରୁ। ଏଠି ଓଡ଼ିଆ ଅସ୍ମିତାର କଥା ଅଛି, ଓଡ଼ିଆ ଜାତିର ସ୍ୱାଭିମାନର କଥା ଅଛି, ଓଡ଼ିଆ ଜାତିର ଅସ୍ମିତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ତାକୁ କେବେ ସଫଳ କରେଇଦେବେନି। ବିଗତ ଦିନମାନଙ୍କରେ ଯେଉଁ 5T ନାଁରେ ବ୍ୟାପକ ରୂପାନ୍ତରୀକରଣ ନାଁରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ସାଧାରଣ ଓଡ଼ିଆ ଲୋକ ମଧ୍ୟ ମନେ ରଖିଛନ୍ତି, ତାକୁ ଭୁଲି ନାହାନ୍ତି। ଯେଉଁଭଳି ଭାବରେ ମୋଦି ପାଣି ପାଇଁ ସମସ୍ତଙ୍କ ଘରକୁ ପାଣି ପହଞ୍ଚେଇବା ପାଇଁ ଟ୍ୟାପ୍ ମାଧ୍ୟମରେ ଯୋଜନା କଲେ, ରାଜ୍ୟ ସରକାର ତାର ଶ୍ରେୟ ନେବା ପାଇଁ ବସୁଧା ଯୋଜନା କଲେ, କିନ୍ତୁ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ଭାବରେ ପାଣି ପାଇଁ ଡହଳ ବିକଳ ହେଉଥିବା ଚିତ୍ର ଆମ ସମସ୍ତଙ୍କ ପାଖରେ ଆମେ ଦେଖିପାରୁଛୁ। ଆମେ କେଉଁଭଳି ଭାବରେ ଲୋକ ଡହଳ ବିକଳ ହେଉଛନ୍ତି ପାଣି ପାଇଁ, ଶ୍ରେୟ ପାଇଁ ଏ କାର୍ଯ୍ୟକୁ ପାଣି ଯୋଗାଇ ପାରିଲେ ନାହିଁ, ଏ କଥାକୁ ମଧ୍ୟ ଲୋକ ଅନୁଭବ କରିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ନ କହିଲେ ଭଲ, କାରଣ ପ୍ରତ୍ୟେକ କ୍ଷେତ୍ରରେ ସେ ମାଆମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଆମେ ଦେଖୁଛେ। ଅପରପକ୍ଷରେ ମୋଦି 3 କୋଟି ଲଖପତି ଦିଦିର ପରିକଳ୍ପନା କରି ମାଆମାନେ କିଭଳି ଲଖପତି ହେବେ ସେ ବିଷୟ ପାଇଁ ଯୋଜନା କରୁଥିଲା ବେଳେ ଏଠି ସଭା ସମିତିକୁ ଆଣି କରେଇବା, ଏ ସଶକ୍ତ କରେଇବା ଦଳୀୟ ଆଧାରରେ, ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଲୋକ ଦେଖିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି,
ଷଡ଼ଯନ୍ତ୍ର ପାଣ୍ଡିଆନଙ୍କୁ ବିଧାନସଭାରେ ପୁରେଇବେ।
ଇଏ ବିଧାନସଭାକୁ ପଛ ଦ୍ୱାର ପଟେ ପାଣ୍ଡିଆନକୁ ପୂରେଇ ରାଜ୍ୟ ଶାସନ ଭାର ଦେବା ପାଇଁ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିବେ। ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପାଇଁ, ଯେଉଁ ସ୍ୱାଭିମାନ ଉପରେ ବାର ବାର ଆଞ୍ଚ କରୁଛନ୍ତି, ତାହା ମଧ୍ୟ ସମସ୍ତେ ଆମେ ଦେଖୁଛେ। ଜଗନ୍ନାଥ ସଂସ୍କୃତିକୁ କେଉଁ ଭଳିଆ ଭାବରେ ଅପମାନିତ କରିଛନ୍ତି, ଯେଉଁ ବଡ଼ ଠାକୁରଙ୍କର ଆଶ୍ରାରେ ଆମେ ସମସ୍ତେ ବଞ୍ଚିଛେ, ତାଙ୍କୁ ଯେଉଁ ପରିକ୍ରମା ନାଁରେ ଯେଉଁ 4500 କୋଟି ଟଙ୍କାର ଦୁର୍ନୀତି, ତାକୁ ମଧ୍ୟ ଦେଖିଛନ୍ତି। ମୁଷ୍ଟିମେୟ ଅଧିକାରୀମାନେ ଶାସନ ଦାୟିତ୍ୱ ନେଇଛନ୍ତି, ଜନପ୍ରତିନିଧିମାନେ ଅପମାନିତ ହୋଇଛନ୍ତି। ତ ସେ ଦୃଷ୍ଟିରୁ ଓଡ଼ିଶାର ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ରାଜନୀତିକ ଶାସନ ପ୍ରତିଷ୍ଠା କରିବା ପାଇଁ, ସମ୍ବିଧାନକୁ ଏଠି ସୁରକ୍ଷା ଦେବା ପାଇଁ ଲୋକେ ମନସ୍ଥ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଶାସନ ଭାର ଅର୍ପଣ କରିବେ। ଯେଉଁ ଶାସନ ଆସିବାର ଯେଉଁ ପ୍ରକ୍ରିୟା, ତାକୁ ଜନତା ମନ ଭିତରେ ସ୍ଥିର କରିଛନ୍ତି। ବିଜେପିର ଶାସନ ଆସିଲେ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ତାହା ହିଁ ତାକୁ ପରିପୁଷ୍ଟ କରିପାରିବେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ସଂକଳ୍ପ, ବିକଶିତ ଓଡ଼ିଶା ହେଇପାରିବ, ଏଭଳି ବାର୍ତ୍ତା ଲୋକଙ୍କ ପାଖକୁ ଯାଇସାରିଛି, ଲୋକେ ମନସ୍ଥ କରିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ଷଡ଼ଯନ୍ତ୍ର, ତାହା ଓଡ଼ିଆ ଲୋକ ବିଫଳ କରିବେ, ଏହା ମୋର ଦୃଢ଼ ବିଶ୍ୱାସ।